ସମାନ ରେଜଲ୍ଟ, ସମାନ ର୍ୟାଙ୍କ, କିନ୍ତୁ ଦୁଇ ଜଣ ଦାବିଦାର। ୟୁପିଏସ୍ସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ଦୁଇ ଜଣ ପରୀକ୍ଷାର୍ଥୀ 184 ର୍ୟାଙ୍କ ହାସଲ କରିଥିବା ନେଇ ଦାବି କରିଛନ୍ତି। ରେଜଲ୍ଟ ବାହାରିବା ପରେ ଦେୱାସ ଜିଲ୍ଲାର ଆଇସା ଓ ଅଲିରାଜପୁର ଜିଲ୍ଲାର ଆଇସାଙ୍କ ପରିବାରରେ ସେଲିବ୍ରେସନ କରାଯାଇଥିଲା। କିନ୍ତୁ ଏହି ଘଟଣା ଗତକାଲି ସାମ୍ନାକୁ ଆସିଛି। ଦେୱାସ ଜିଲ୍ଲାର ନଜିରୁଦ୍ଦିନଙ୍କ ଝିଅ ଆଇସା ଫତିମା ମେରିଟ୍ ଲିଷ୍ଟର 184ତମ ସ୍ଥାନରେ ରହିଛନ୍ତି। ସେହିପରି ଅଲିରାଜପୁର ଜିଲ୍ଲାର ସଲିମୁଦ୍ଦିନଙ୍କ ଝିଅ ଆଇସା ମକରାନୀ ମଧ୍ୟ ସମାନ 184ତମ ର୍ୟାଙ୍କ ହାସଲ କରିଛନ୍ତି। ଉଭୟଙ୍କୁ ସମାନ ରୋଲ ନମ୍ବର ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଉଭୟ ସିଭିଲ୍ସ ପରୀକ୍ଷା ଦେବା ସହ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିବା କହିଛନ୍ତି। 7811744 ରୋଲ ନମ୍ବରରେ ଉଭୟ ଆଇସା ପରୀକ୍ଷା ଦେଇଥିଲେ। ପରେ ଉଭୟ 25 ଏପ୍ରିଲରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ। ଦେୱାସର ଆଇସା ଫତିମାଙ୍କ ଆଡମିଟ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବା ସହ ୟୁପିଏସ୍ସିର ୱାଟର ମାର୍କ ମଧ୍ୟ ରହିଛି। କିନ୍ତୁ ଅଲିରାଜପୁରର ଆଇସାଙ୍କ ଆଡମିଟ୍ କାର୍ଡ ସାଦା କାଗଜରେ ପ୍ରିଣ୍ଟ ଆଉଟ୍ ଭଳି ଦେଖାଯାଇଛି। ପ୍ରକୃତରେ କେଉଁ ଆଇସା କେଉଁ ର୍ୟାଙ୍କ ଅଧିକାର କରିଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଉଭୟ ପରିବାରରେ କିନ୍ତୁ ଖୁସିର ମାହୋଲ ରହିଛି। ବିଶେଷଜ୍ଞଙ୍କ ମତରେ ଏଭଳି ସ୍ଥିତି ଉପୁଜିବା ଅସମ୍ଭବ। କେହି ଜଣେ ଫେକ୍ ବୋଲି ସେମାନେ ଦାବି କରିଛନ୍ତି। ଏବେ ଘଟଣାର ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। Bureau report, Kalinga TV.